ସମସ୍ୟାରେ ସଢୁଛି ଐତିହାସିକ ପାରଳାଖେମୁଣ୍ଡି ସହରର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ବଂୟ ଶାସିତ ମହାବିଦ୍ୟାଳୟ। କଲେଜରେ ଏବେ ଅଧ୍ୟାପକ ମରୁଡ଼ି। ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେଉନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ କମନ ରୁମ୍ ବି ଖୋଲାଯାଉନାହିଁ। ସେପଟେ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ଏ ହେଉଛି ଐତିହାସିକ ପାରଳାଖେମୁଣ୍ଡି ସହରର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟ। 1996 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟ ଦିନେ ଦେଖାଇଥିଲା ପ୍ରତିଭା ଓ ଐତିହ୍ୟର ପରାକାଷ୍ଠା। ପାଲଟିଥିଲା ମଣିଷ ତିଆରି କାରଖାନା। ହେଲେ ଆଜି ପାଲଟିଛି ଜରାଜୀର୍ଣ୍ଣ। କଲେଜରେ ଯୁକ୍ତ 3 ପାଇଁ 61 ଅଧ୍ୟାପକଙ୍କ ଆବଶ୍ୟକତା ରହିଥିବା ବେଳେ ଅଛନ୍ତି ମାତ୍ର 25। ଯୁକ୍ତ 2 ପାଇଁ 25 ଅଧ୍ୟାପକଙ୍କ ଆବଶ୍ୟକ ଥିବା ବେଳେ ଅଛନ୍ତି ମାତ୍ର 13। କେତେକ ବିଭାଗରେ ଜଣେ ହେଲେ ବି ଅଧ୍ୟାପକ ନାହାନ୍ତି। ବିଭିନ୍ନ ବର୍ଗର 78 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 22 ଜଣ। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କମନ ରୁମ୍, ହେଲେ କଲେଜ କର୍ତ୍ତୃପକ୍ଷ ଖୋଲି ନଥିବାରୁ ରଙ୍ଗମଞ୍ଚ କିମ୍ବା କଲେଜ ବାରଣ୍ଡା ହିଁ ପିଲାମାନଙ୍କ ପାଇଁ ବିଶ୍ରାମସ୍ଥଳୀ ପାଲଟିଛି।
କ୍ଲାସ୍ ହଉ କି ନ ହଉ, ଡିପାର୍ଟମେଣ୍ଟ ଓପେନ୍ ରଖିଲେ ତ ଆମେ ସେଇଠି ବସିବୁ, କ'ଣ କରିବୁ? ଏଠି ରଙ୍ଗମଞ୍ଚରେ ଆସି ବସିଥାଉଛୁ ତ ରଙ୍ଗମଞ୍ଚରେ ଆମ ଏଲାଉ ନାହିଁ ବସିବାକୁ। ଡିପାର୍ଟମେଣ୍ଟ ବି ଖୋଲା ହଉନି କେତେବେଳେ। କମନ ରୁମ୍ ବି ଠିକ୍ ଥିବାର ଅଛି ନା, ସେଠି ବି କିଛି ଭଲ ନାହିଁ କି ସାନିଟେସନ କଣ୍ଡିସନ ବି କିଛି ଠିକ୍ ନାହିଁ ସେଠି। କୋର୍ସ କଲେ ସାର୍ଙ୍କୁ ଯାଇକି ଆସିକି ଦୁଇ ତିନିଟା କ୍ଲାସ୍ କରୁଛନ୍ତି ବାସ୍। ଭବିଷ୍ୟତ ତ ଅନ୍ଧାର ହବ ହିଁ। ଆମର କୋର୍ସ ବ୍ୟାକ୍ ରହୁଛି, ଫାର୍ଷ୍ଟ ଥିଙ୍ଗ ଫ୍ୟାକଲ୍ଟି ନାହାନ୍ତି।
ପିଲାମାନଙ୍କର ଭବିଷ୍ୟତ ତ ନିଶ୍ଚୟ ଅନ୍ଧାର ହେବ, ପ୍ଲସ୍ କଲେଜ ମଧ୍ୟ ଲୋପ ପାଇଗଲା ଭଳିଆ ଅଛି। 120 ବର୍ଷର କଲେଜରେ 120 ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, କିନ୍ତୁ 12ଟା ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇପାରିନି ଆଜି। ସରକାର ବହୁତ କିଛି ଦେଉଛନ୍ତି, କିନ୍ତୁ କଲେଜ ଅଥରିଟି ସେଟାକୁ ୟୁଟିଲାଇଜ କରୁନାହାନ୍ତି। ଡେଭଲପମେଣ୍ଟ କମିଟିରେ ଯିଏ ଯିଏ ଅଛନ୍ତି, ସେମାନେ ଆରେ ନିଶ୍ଚିତ ରୂପରେ ଦାୟୀ ହେବେ।
ଗୋଟେ ଡିପାର୍ଟମେଣ୍ଟକୁ ଗୋଟେ HOD ଅଛନ୍ତି, କ'ଣ +3 ରହୁଛି ସେ ଡିପାର୍ଟମେଣ୍ଟର, ପୁଣି ପିଜି ରହୁଛି। +3 ପିଜିରେ ସେ ଗୋଟେ HOD କାର୍ଯ୍ୟକ୍ରମ କରିବେ? ସେ ଗୋଟେ HOD ହିଁ କ୍ଲାସ୍ କରୁଛନ୍ତି। ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି, ସେ ଗେଷ୍ଟ ଫ୍ୟାକଲ୍ଟି କ'ଣ କିଛି ଦିନ ପାଇଁ ହିଁ ରହୁଛନ୍ତି ସେମାନେ। କିଛି ଦିନ କ୍ଲାସ୍ ହେବ, ତାପରେ ସେମାନେ ପଳେଇବେ। ପିଲାମାନଙ୍କର ଏମିତି କ୍ଲାସ୍ ହେଉନି। ଏବେ ନେକ୍ସଟ ମନ୍ଥରେ ଆମେ ଥାର୍ଡ ସେମିଷ୍ଟାର ଦେବା ଯାଉଛୁ, କିନ୍ତୁ ଫାର୍ଷ୍ଟ ସେମିଷ୍ଟାରର ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନି।
ଅନୁଦାନ ଅଭାବରୁ ନିଯୁକ୍ତ ହୋଇଥିବା 23 ଜଣ ଅତିଥି ଅଧ୍ୟାପକଙ୍କୁ ଗତ 6 ମାସ ହେଲା ଦରମା ମିଳିନାହିଁ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି କଲେଜରେ ଏବେ ସମସ୍ୟାର ପାହାଡ଼। ସମସ୍ୟାର ସମାଧାନ ନେଇ ଜନପ୍ରତିନିଧି ବି ଚୁପ୍। ସେପଟେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କଲେଜର ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି।
ଯଦି ଏଇ ବିଷୟ ଯଦି ବାରମ୍ବାର ଆମେ ଉତ୍ଥାପନ କରିଥାନ୍ତେ ବିଧାନସଭାରେ, ତାହେଲେ ଆଜି ଏତେ ଏତେ ପରିମାଣରେ ଲେକ୍ଚର କିମ୍ବା ଇଏ ଖାଲି ପଡ଼ିନଥାନ୍ତା କିମ୍ବା ଖାଲି ଥିବା ପୋଷ୍ଟକୁ ମଧ୍ୟ ଏଡାକ ହିସାବରେ ଦେଇପାରିଥାନ୍ତେ।
ଅଟୋନମସ୍ କଲେଜରେ ଅଛନ୍ତି 26 ଜଣ, ରହିବା କଥା 61 ଜଣ। ସେମିତି +2ରେ 12ଟା ଖାଲି ଅଛି, 13 ଜଣ ଅଛନ୍ତି, ଟୋଟାଲ ପୋଷ୍ଟ ଅଛି 25। ନନ୍ ଟିଚିଂ ଷ୍ଟାଫ୍ ରହିବା କଥା 78, ଅଛନ୍ତି 22, 56ଟା ଖାଲି ଅଛି। ୱାର୍ଲଡ ବ୍ୟାଙ୍କ ହେଲ୍ପରେ ଆମେ ପ୍ରାୟ 4.5 କୋଟି ଟଙ୍କାର ବର୍ତ୍ତମାନ ଏ ଟଏଲେଟ୍ ଏବଂ ଲାବୋରେଟୋରୀ ଏବଂ ଝିଅ ପିଲାଙ୍କ କମନ୍ ରୁମ୍ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ କାମ ପ୍ରାୟ ଷ୍ଟାର୍ଟ ହେଇଯିବା ଉପରେ।
ଏହି କଲେଜର ସୁନାମ ଦିନେ ସାରା ଓଡ଼ିଶାକୁ ଗର୍ବିତ କରାଉଥିଲା, ହେଲେ ସମସ୍ୟାରେ ଖାଣ୍ଟି ହେଉଛି କଲେଜ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।